ନକଲି ଜମି ପଟ୍ଟା ଓ ଆଧାର କାର୍ଡ ପ୍ରସ୍ତୁତ କରି କୋର୍ଟରୁ ଜାମିନରେ ମୁକୁଳାଉଥିଲେ ମୁଦୁଲାଙ୍କୁ। ଏଭଳି ଏକ ଅଭିଯୋଗ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ପାଇବା ପରେ ଏହି ନକଲି ରାକେଟର ସମ୍ପୃକ୍ତି ଥିବା ଅଭିଯୋଗରେ ଛଅ ଜଣଙ୍କୁ ଗିରଫ କରିଛି। ଗିରଫ ମାନେ ହେଲେ ରାକେଟର ମୁଖ୍ୟ ଆସିକା ଥାନା ଅନ୍ତର୍ଗତ କରତାଳି ଗାଁର ସୁଧୀର କୁମାର ଜେନା, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀରେ ଭେଙ୍କଟ ପ୍ରସାଦ ପଟ୍ଟନାୟକ, ଆସିକା ଥାନା ଧୋବାପଲ୍ଲୀ ଗାଁର ସନ୍ନ୍ୟାସୀ ମହାନ୍ତି, ବ୍ରହ୍ମପୁର ଶ୍ରୀକୃଷ୍ଣ ନଗରର ନିରାକାର ସାହୁ, ଲାଞ୍ଜିପଲ୍ଲୀ ଜେଲ ରୋଡରେ ବାବୁଲା ନାୟକ, ଓକେ ନୂଆଗାଁ ଥାନା ଅନ୍ତର୍ଗତ କୋଳଥିଆ ଗାଁର ଯୁଧିଷ୍ଠିର ମହାରଣା। ଗିରଫମାନଙ୍କ ଠାରୁ ବ୍ରହ୍ମପୁର ଆଙ୍କୋଲି ଅଞ୍ଚଳରେ ରେଭିନ୍ୟୁ ମ୍ୟାପ୍ କନ୍ସି, ବ୍ରହ୍ମପୁର କୁକୁଡ଼ାଖଣ୍ଡି ଆସିକା ତହସିଲଦାରଙ୍କ ନକଲି ଦସ୍ତଖତ ଓ ତହସିଲ ଅଫିସର ନକଲି ସିଲ୍ ସହ 135ଟି ନକଲି ଜମି ପଟ୍ଟା, ବ୍ଲାଙ୍କ ଫେକ୍ ରେଭିନ୍ୟୁ ରସିଦ ଓ ନକଲି ଆଧାର କାର୍ଡ ଜବତ କରିଛି ପୋଲିସ।
ଆମର ବିଏନପୁର ଥାନାରେ ଗୋଟେ ଫେକ୍ ବେଲର ରାକେଟ୍ ଧରା ପଡ଼ିଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା ଛଅ ଲୋକ, ଛଅ ଆକ୍ୟୁଜମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, ଚାରି ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି ଛଅ ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର୍ ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ୍ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ୍ ନୋଟିସ୍ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଇଟା ମାନେ କୋର୍ଟ ମଧ୍ୟ ଏଇଟା ଫଲୋ କରୁଥିଲେ। ତାପରେ ଏଫଆଇଆର୍ ହେଲା ପରେ ବିଏନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣାପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ୍ ଭେଣ୍ଡର ଭାବରେ କାମ କରୁଛି। ସେ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡ଼ରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ଼ ବନେଇକି ଆଉ ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ୍ और ପଟ୍ଟା ଏସବୁ ଦେଖେଇକି ବେଲ୍ରେ ନେଉଥିଲା।
ଗିରଫ ଅଭିଯୁକ୍ତମାନେ ମୃତ ଲୋକଙ୍କ ଆଧାର କାର୍ଡ ନକଲି କରିବା ସହ ଜମି ପଟ୍ଟା ନକଲି କରି କୋର୍ଟରୁ ମୁଦୁଲାମାନଙ୍କୁ ଜାମିନରେ ନେଉଥିଲେ। ସରୋଜିନୀ ବେହେରା ନାମକ ଜଣେ ମହିଳା ଏନେଇ ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ ଲଡୁ କିଶୋର ବେହେରା ମୃତ ହୋଇଯାଇଥିବା ବେଳେ ତାଙ୍କ ନାମରେ ଜାଲ କରି ବହୁ ଲୋକଙ୍କ ଜାମିନରେ ଅଣାଯାଇଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ଏଭଳି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରି ଜଣକୁ ଗିରଫ କରିବାରେ ସଫଳ ହୋଇଥିଲା। ବିଶେଷ କରି ଚୋରି, ଡକାୟତ ଓ ଛିନତାଇ ଘଟଣାର ସମ୍ପୃକ୍ତ ରହି ସବୁବେଳେ ଜେଲ୍ ଯାଉଥିବା ବ୍ୟକ୍ତିଙ୍କ ପାଇଁ ଗିରଫ ହୋଇଥିବା ଅଭିଯୁକ୍ତମାନେ 1000 ଓ 2000 ଟଙ୍କା ନେଇ ଫେକ୍ ଜମି ପଟ୍ଟା ଓ ଆଧାର କାର୍ଡ ଦେଖାଇ କୋର୍ଟରୁ ଜାମିନ ଭାବେ ମୁକୁଳାଉଥିଲେ। ଏପରି ଏକ 100ରୁ ଅଧିକା ଲୋକଙ୍କୁ ଫେକ୍ ଡକୁମେଣ୍ଟ ଦେଇ କୋର୍ଟରୁ ଜାମିନ ଅଣାଯାଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେବେ ଏହି ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛି, ସେ ନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।